ଆସିବା ପରବର୍ତ୍ତୀ ଖବରକୁ। ଗଜରାଜ ଧନଲକ୍ଷ୍ମୀଙ୍କୁ ଖାଇ ଦଳି ମକଚି କଲେ ପଦା। ଦୁର୍ଗା ପୂଜା ପରେ ଲକ୍ଷ୍ମୀ ମାଙ୍କ ପୂଜା ଆରାଧନା ହେବ। ଧନଲକ୍ଷ୍ମୀଙ୍କୁ ବାହାନ ଗଜରାଜ ପୂଜା ପୂର୍ବରୁ ଖାଇ ଦଳି ମକଚି ଧ୍ୱଂସ କରିଦେଲେ। ଲକ୍ଷ୍ମୀ ଓ ଗଜରାଜଙ୍କ ଲଢ଼େଇରେ ବଳି ପଡ଼ିଲେ ନିରୀହ ଚାଷୀ। ଉଜୁଡ଼ି ଯାଏ ସଂସାର, ମୁଣ୍ଡରେ ପଡ଼େ ବଜ୍ର ଚଡ଼କ, ଋଣ ଭାର ବଳି ପଡ଼େ ଆଉ ଆତ୍ମହତ୍ୟା କରେ ଚାଷୀ। ଏପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଶୁକ୍ରବାର ରାତି ପ୍ରାୟ 2:30 ବେଳେ ଢେଙ୍କାନାଳ ହିନ୍ଦୋଳ ବ୍ଲକ ବାଉଁଶ ପୋଖରୀ ଗ୍ରାମରେ। ପ୍ରାୟ 26ରୁ 27 ଗୋଟି ଗୁଣ୍ଠୁଣି ହାତୀ ଆସି ଧାନ ଫସଲରେ ପଶି ଦର ପାଚିଲା ଧାନ ଖାଇ ଦଳ ଚକଟି ଚାଲିଲେ। ଗ୍ରାମର ରାଧା ସାହୁ, ପ୍ରଦୀପ ସାହୁ, ଶ୍ରୀରାମ ସାହୁ, ପଦ୍ମଚରଣ ସାହୁଙ୍କ ପରି 17 ଜଣଙ୍କ ମୁଣ୍ଡରେ ଶନି ବଜ୍ର ଚଡ଼କ ପଡ଼ିଛି। ପ୍ରାୟ 15ରୁ 20 ଏକର ଜମି ନଷ୍ଟ କରିଛନ୍ତି, ଯାହା ଦେଖିଲେ ଶତ୍ରୁ ଆଖିରୁ ଲୁହ ଝରିବ ନିଶ୍ଚିନ୍ତ। ତେବେ କିନ୍ତୁ ବନ ବିଭାଗ ବେଫିକର କୋହଭରା ଭାବେ ସରକାରଙ୍କୁ ଏହାର ପ୍ରତିକାର ପାଇଁ ଗୁହାରି କରନ୍ତି, ନଚେତ ରାଜରାସ୍ତାକୁ ଆସିବେ ଚାଷୀ କିମ୍ବା ଋଣଭାର ନେଇ ଘଟିପାରେ ଅଘଟଣ। କ୍ଷତିଗ୍ରସ୍ତ ଚାଷୀଙ୍କ ମୁହଁରୁ ଶୁଣିବା ତାଙ୍କର ନିଷ୍ପତ୍ତି। ଢେଙ୍କାନାଳରୁ ସୁଶାନ୍ତ କୁମାର, JBN TV.
ମୋ ନାଁ ରାଧା ସାହୁ, ବାଉଁଶୁରୀ ଘର। ମୁଁ ହେଉଛି ଅଭାବୀ ଲୋକ ଆଜ୍ଞା। ବିଲ ଖଣ୍ଡ ଏଟା ଚାଷ କରିଥିଲି। ଚାଷରୁ ଆଜ୍ଞା ଏଇଟା ହାତୀ ସବୁ ନଷ୍ଟ କରିଦେଲେ। କିନ୍ତୁ ଫରେଷ୍ଟ ବାଲାକୁ ଡାକିଲି ଯେ ଫରେଷ୍ଟ ବାଲା ବି ଏପର୍ଯ୍ୟନ୍ତ ମୋତେ ଶୁଣୁନାହାନ୍ତି କି ଆସିନାହାନ୍ତି। କ'ଣ କରିବି ଆଜ୍ଞା? ଆପଣ ଯାହା ମୋତେ କହିବେ ତା କରିବି, କିନ୍ତୁ ଋଣ କରିଛି, ଋଣ ସୁଝିବା ପାଇଁ ବି ମୋତେ କୁଣ୍ଠାବୋଧ ହେବେ। ସବୁ ମୋର ନଷ୍ଟ ହେଇଯାଇଛି। ଏତିକି ମୁଁ କହି ରହୁଛି, ଆଉ ଯାହା କରିବା।
ମୁଁ କରୁଣାକର ସାହୁ ଆଜ୍ଞା। ଗୁଲାରୁ ଲୋନ୍ ପତ୍ର ଆଣିକିନା ଆମେ ବହୁତ ଚାଷ କରିକିନି ଦୁଃଖ ଦାୟିତ୍ୱରେ ଚଳୁଥିଲୁ। ପିଲା ଛୁଆ ଆମର ଏହିପରି ଦୁଃଖରେ ରହିଛନ୍ତି। କେଉଁଠୁ ଆମେ ଏ ଲୋନ୍ ପତ୍ର ସୁଝିବୁ, କ'ଣ କରିବୁ? ହାତୀ ଖାଇକିନି ଏହିପରି ଇଏ ହେଉଛନ୍ତି। ଆମେ ସରକାର ତରଫରୁ କିଛି ସହାୟତା ମିଳୁନି। ଗଲା ବର୍ଷ ବି ସେହିପରି ହେଇଥିଲା ଆଜ୍ଞା, ଏ ବର୍ଷ ବି କିଛି ନାହିଁ। ହେଲେ ବି ଆମେ କେଉଁପରି ଚଳିବୁ? ନହେଲେ ବି ଆମ ଜୀବନ ଦାନ କରିବୁ ଆଜ୍ଞା, ଆମେ ସୋସାଇଟି କରିପାରିବୁ ବି। ଆମେ କେଉଁପରି ଚଳିବୁ ଆଜ୍ଞା? ଆମ ପିଲା ଛୁଆ କେମିତି ଖାଇବେ? କେଉଁଠୁ ଆଇବ ବା ଲୋନ୍ ଗୁଲାରୁ ଆମେ କେଉଁପରି ସୁଝିବୁ? ସରକାର ସହାୟତା କିଛି ନ ମିଳିଲେ ଆମେ କ'ଣ କରିପାରିବୁ ଆଉ? ଆପଣ ଏତିକି ଯଦି ନ କରିପାରିବେ, ତାହେଲେ ଆମେ ଆତ୍ମହତ୍ୟା କରିବୁ।
ମୋ ନାଁ ପଦ୍ମଚରଣ ସାହୁ, ଘର ବାଉଁଶପୋଖରୀ। ଆଉ ମୋ ହାତୀ ତ ଆମର ଏଠିକି ଗଲା ବର୍ଷ ଖାଇଦେଲେ। ଗଲା ବର୍ଷ ଖାଇଦେଲେ ଯେ ଆମେ ଲେଖି ଲୁଖାଇନା ଦେଲୁ। ଆଇଲେ ଫରେଷ୍ଟ ବାଲା, ସିଏ ଲେଖି ଲୁଖାଇ ନେଲେ। ସେଠୁ ତାପରେ ଏ ବର୍ଷ ଏମିତି ହାତୀ ଏତିକି ଖାଉଛନ୍ତି। ଆଉ ନା, ଗଲା ବର୍ଷ ଯେଉଁ ନେଲେ, ସିଏ ଫରେଷ୍ଟ ବାଲା କହିଲେ, କ'ଣ ତୁମେ ଏଠିକି ଆସିଛ, ହିନ୍ତି ଖାଲି ହାତରେ ଆସିଛ? ଖାଲି ହାତରେ ଆମେ କ'ଣଟା ବୁଝିବୁ ତୁମ କଥା? ହେଁ, ମୁଁ କହିଲି ଆଜ୍ଞା, ଖାଇ ଦେଇଥିଲି, ଆଉ କ'ଣ ଆପଣଙ୍କୁ କ'ଣ ଆପଣଙ୍କ କଥା ବୁଝିବୁ? ଆଉ ଆମର ଖାଇ ଦେଇଥିବୁ ବୋଲି ଆମେ ଆପଣଙ୍କ ଟିକେ ଗୁହାରି କରି ଆସିଛୁ। ସେଠୁ ତାପରେ ଆସିଲେ କିନା ଦେଖିକିନା ନେଲେ। ଲେଖିକିନା ନେଲା ପରେ ହେରା କିଛି ଲେଖିଲେନି, କାଗଜପତ୍ର କଲେନି, କିଛି ନାହିଁ, ଆମ କଥା କିଛି ଶୁଣିଲେନି। ଆଉ ତାପରେ ଆଉ କିଛି ଦିନ ପରେ ପୁଣି କହିଲୁ କି ପୁଣି ଆଉ ହାତୀ ପୁଣି ଗଲେ। ପୁଣି କହିଲୁ କି ବାଣ ଫାଣ ଦିଅ, ଆମେ ଯୋଗାଯୋଗ କରୁଛୁ। ସିଏ ବାଣ ଫାଣ ନେଇକି କିଛି ନାହିଁ, ସିଏ ବି ଆମ କଥା ବି କିଛି ଶୁଣିବାର ନାହିଁ। ଏ ବର୍ଷ ଏଠି ପୁଣି ଏଠି ଚାଲିଛି ହାତୀ ଖିଆ, ଆଉ କ'ଣ।
ମୁଁ ପ୍ରଦୀପ୍ତ କୁମାର ସାହୁ, ହିନ୍ଦୋଳ ବ୍ଲକର ବାଉଁଶପୋଖରୀ ପଞ୍ଚାୟତର ବାଉଁଶପୋଖରୀ ଗ୍ରାମର ଅଧିବାସୀ। ଆମେ ଏଠି ବାଉଁଶପୋଖରୀ ଗାଁର 90 ଭାଗ ଲୋକ ଚାଷ ଉପରେ ନିର୍ଭର କରି ଚଳନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜି ଗଲା ରାତିରେ 22 ପଟ ହାତୀ ଆସି ଏଇ ଏଠିକାର ଯେତେ ଧାନ ଫସଲ ସବୁ ନଷ୍ଟ କରିଦେଇଛନ୍ତି। ପ୍ରାୟ 15ରୁ 20 ଏକର ହେଇଯିବ ଏବଂ 20 ଜଣ ଖଣ୍ଡେ ଚାଷୀ ଏଥିରେ ମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ଆଉ ସେମାନେ ବିଭିନ୍ନ ସଂସ୍ଥାରୁ ଋଣ ଆଣି ଚାଷ କରି ସେମାନେ ଖୁସିରେ ସମୟ କାଟୁଥିଲେ। କିନ୍ତୁ ତାଙ୍କ ଖୁସି ଆଜି ଏଇ ବନ୍ୟଜନ୍ତୁ ହାତୀ ତାଙ୍କ ଧୂଳିସାତ କରିଦେଇଛି। ଆହୁରି ଏକ ଦୁଃଖର ବିଷୟ, ଏଠିକାର ଥିବା ବନ ବିଭାଗ ଏ କଥାକୁ ଟୋଟାଲି କର୍ଣ୍ଣପାତ କରୁନାହାନ୍ତି। ତାଙ୍କୁ ଡାକିଲେ ମଧ୍ୟ ସେ ଶୁଣୁନାହାନ୍ତି। ଏବଂ ଆଜି ମଧ୍ୟ ଏଇ ମାନେ ଘଟଣା ଘଟିଲା ପରେ ତାଙ୍କୁ ଫୋନ୍ ଯୋଗେ ଡକାଯାଇଥିଲା। ସେ କହିଲେ, ଆମେ ହାତୀ ଖୋଜୁଛୁ, ଆମ ଯିବୁ, ଆମ ସୁବିଧା ଦେଖିକରି ଯିବୁ। ଆଚ୍ଛା, ଚାଷୀ ସରକାରଙ୍କର ଏତେ ଚାଷ ପାଇଁ ଯୋଜନା ଥିଲେ ମଧ୍ୟ ଏଠିକାର ଯେଉଁ ଚାଷ ସମ୍ପର୍କିତ ଯେଉଁ ଅଧିକାରୀମାନେ ଅଛନ୍ତି, ସେ ବନ ବିଭାଗ ହୁଅନ୍ତୁ କି ଚାଷୀ ବିଭାଗ ହୁଅନ୍ତୁ, ଚାଷୀମାନଙ୍କ ପାଇଁ କୌଣସି ସହଯୋଗର ହାତ ବଢ଼ାଉନାହାନ୍ତି। ତେଣୁ ମୁଁ କହୁଛି ସରକାରଙ୍କୁ ଏଇ ବାଉଁଶପୋଖରୀ ଗ୍ରାମ ତରଫରୁ ଯେ ଯେଉଁ ଲୋକମାନଙ୍କର, ଚାଷୀମାନଙ୍କର ଏଭଳି କ୍ଷତି ହେଇଛି, ତାଙ୍କର ଭରଣ ପୋଷଣ କରାଯାଉ, ନଚେତ ଏଇ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଅଣ୍ଟା ଭିଡ଼ୁଛନ୍ତି, କାରଣ ତାଙ୍କ ପାଖରେ କୌଣସି ଆଉ ଅପସନ୍ ନାହିଁ। ଶେଷ ଭରସା ଥିଲା ତାଙ୍କର ଚାଷ। ଚାଷ ତ ଆଜି ଉଜୁଡ଼ିଗଲା, ଆଉ ସେ କ'ଣ କରିବେ? ଏବଂ ବର୍ଷଯାକ ସେମାନେ ଉପବାସରେ ହିଁ ରହିବେ ଏବଂ ସେଇ ଯେଉଁ ଋଣ କରିଛନ୍ତି, ସେ ଋଣ ଭାରରେ ଦରକାର ପଡ଼ିଲେ ଚାଷୀମାନେ ଆତ୍ମହତ୍ୟା ମଧ୍ୟ କରିବେ। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ସରକାର ଏହାର ତୁରନ୍ତ ତଦନ୍ତ କରାଯାଉ। ପ୍ରକୃତ ଚାଷୀ ଯାହାର କ୍ଷତି ହୋଇଛି, ସେହି ଅନୁସାରେ ତାଙ୍କୁ କ୍ଷତି ଭରଣ କରାଗଲେ ସେମାନେ ସରକାରଙ୍କ ଉପରେ ଚିର ଉପକୃତ ରହିବେ। ମୁଁ ଆଉ କ'ଣ କହିବି? ସରକାରଙ୍କୁ ମୋର ଏତିକି ନିବେଦନ।